ପ୍ରଥମ ଲହର ଯେମିତି ହେଲା, ଦ୍ୱିତୀୟ ଲହର ଯେମିତି ହେଲା, ତୃତୀୟ ଲହର ସେମିତି ହେବ ବୋଲି କେଉଁ ପଦ୍ଧତିରେ ଆମେ କହିପାରିବା, କେଉଁ ପାରାମିଟରରେ ଆମେ କହିପାରିବା ଯେ ତୃତୀୟ ଲହର ସେମିତି ଆସୁଛି ବୋଲି?
ପ୍ରଥମେ ମୋତେ ଟିକେ ଉତ୍ତର ଦିଅନ୍ତୁ, ପ୍ରଥମ ଲହର କେମିତି ହେଇଥିଲା ବୋଲି ଭାବୁଛନ୍ତି ଆପଣ? ଦ୍ୱିତୀୟ ଲହର କେମିତି ହେଇଥିଲା ବୋଲି ଭାବୁଛନ୍ତି ଆପଣ?
ମାସ୍ ଇନଫେକ୍ସନ୍ ହେଲା। ମାସେ ହେଲାଣି ଓମିକ୍ରନ୍ ଭାରତକୁ ଆସିଲାଣି। ବର୍ତ୍ତମାନ ସୁଦ୍ଧା 200ରୁ 250 ଭିତରେ ଆମ ପାଖରେ ଲୋକ ଅଛନ୍ତି ଯେଉଁମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ। କୁହାଯାଉଛି ଦେଢ଼ ଦିନରୁ 3 ଦିନ ଭିତରେ ଡବଲ ହେଇଯିବ ବୋଲି। ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟକ ଓମିକ୍ରନ୍ ସଂକ୍ରମିତ ଆମ ପାଖରେ ନାହାନ୍ତି। ଯେତିକି ଅଛନ୍ତି ସେମାନେ ଏତେ ସିଭିୟର କଣ୍ଡିସନରେ ନାହାନ୍ତି। ତେଣୁ ଆଜିର ଦିନରେ ଆମେ କେମିତି କହିପାରିବା ଯେ ଆଗାମୀ ମାସେ ବା 2 ମାସ ଭିତରେ ଗୋଟେ ବଡ଼ ଲହର ଆସିଯିବ ବୋଲି?
ଲହରର ସଂଜ୍ଞା ଆପଣ ଦେବାକୁ ହେଲେ ଯୋଡ଼ିଏ ଜିନିଷ ଦେଖିବାକୁ ପଡ଼ିବ। ଆପଣ ଲହର କେଉଁଟାକୁ କୁହନ୍ତି? The number of people that are infected in a society or the number of severity that the people, whatever number it is, is more severe. The number of people that are affected in any society at any point, sorry, କୌଣସି ସମୟରେ ଯେତେବେଳେ ଗୋଟେ ନିଜର ସୋସାଇଟିରେ, ସମାଜ ଭିତରେ କେତେ ଗୁଡ଼ିଏ ଲୋକ ଆଫେକ୍ଟେଡ଼ ହେଲେ, ନମ୍ବର ବହୁତ ହେଇଗଲା କିନ୍ତୁ ଏତେ ଜୋରରେ ହେଲେ ନାହିଁ, ସେଟା ବି ଗୋଟେ ଲହରୀ, ସେଟା ବି ଗୋଟେ ବଡ଼ ଲହରୀ। ଆଉ ଗୋଟେ ଅପରପକ୍ଷରେ ଦେଖନ୍ତୁ, ଖୁବ୍ ଅଳ୍ପ ଲୋକ ହେଲେ, କିନ୍ତୁ ଯେତିକି ଲୋକ ହେଲେ ତାଙ୍କ ନାଁରେ ଚିତ୍ରଗୁପ୍ତ ଦସ୍ତଖତ କଲା। ମୋ କଥା ବୁଝୁଛନ୍ତି? ତେଣୁ ଏଇ ଦୁଇଟା ଜିନିଷ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଗୋଟିଏ ବଡ଼ ଜିନିଷ ହେଉଛି, ଉପରବାଲା ଯେତେବେଳେ ଏ ଶରୀରକୁ ଆମର ତିଆରି କଲା, ସେତେବେଳେ ଆମର ନିଜର ରୋଗ ପ୍ରତିରୋଧକ ଶକ୍ତି ଅଛି। ପୂର୍ଣ୍ଣ ବାବୁ ବସିଛନ୍ତି, ମୋର ସାନ ଭାଇ ଭଳିଆ ପୂର୍ଣ୍ଣ ମିଶ୍ର, ସିଏ କହିବେ, ଯେଉଁମାନଙ୍କୁ ଆପଣ ପିଲାବେଳୁ ଦୁଧ କହୁଛନ୍ତି, ସେମାନେ ବହୁତ ନିଜର ଇମ୍ୟୁନିଟି ବଢ଼ିକିରି ରହୁଛି। ଯେତେବେଳେ ଆମ ଶରୀରକୁ ତିଆରି ହେଲା, ଆମର ଦୁଇଟା ପ୍ରକାରରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ଆମେ ଆସିଲେ। ଗୋଟେ ହେଉଛି ଟୀକା। ଟୀକା ଦେବା ଦ୍ୱାରା, ଯେଉଁଟାକି ସବୁ ଦେଉଛନ୍ତି, ପିଲାବେଳେ ଦେଉଛନ୍ତି, ଏବେ ବି ଆପଣ କରୋନା ଭାଇରସର ଟୀକା ଲାଗୁଛି। ସେ ଟୀକା ପ୍ରତିରୋଧକ ଶକ୍ତି ଆପଣଙ୍କର ବଡ଼ ସଂକ୍ଷେପ ଦିନ ଯାଏ, ଅଳ୍ପ ଦିନ ଯିବ। It's a temporary immunity. ଦ୍ୱିତୀୟ ଜିନିଷ ହେବ, ଯେତେବେଳେ ଆପଣଙ୍କ ଶରୀରରେ ଏ ଟୀକାଟା ପ୍ରବେଶ କରିବ, ଆପଣଙ୍କ ଦେହରେ ଯେଉଁ ଦୁଇଟା ଟି ଲିମ୍ଫୋସାଇଟ୍, ବି ଲିମ୍ଫୋସାଇଟ୍, ସେଇ ଦୁଇଟାକୁ ସେ ଉସ୍କେଇବ, ଆରେ ଭାଇ, ମୋ କାମ ତ ସରିଲା, ମୁଁ ଯାଉଛି, ତୁ ଟିକେ ଉଠୁ, ଯଦି ଆଉ କିଏ ଆସିବ ଦୋକାନ ବାଡ଼େଇବ, ତୁ ଟିକେ କବାଟ ଖୋଲିବୁ। That is the work of T lymphocytes. Unfortunately, I think ଆପଣମାନେ ସବୁ ପଢ଼ିଥିବେ ଇକୋନୋମିକ୍ ଟାଇମ୍ସର 21 ତାରିଖର ଯେଉଁ news, it's a depressing news, I call it a depressing news. ଏଇ ଇକୋନୋମିକ୍ ଟାଇମ୍ସର 21 ତାରିଖ ସେମାନେ କହିଲେ ଯେ ଯୋଡ଼ିଏ ଭାଇରସ୍ କେବଳ କାମ କରୁଛି, ଆମେ ସରି, ଦୁଇଟା ଭ୍ୟାକ୍ସିନ୍ କେବଳ କାମ କରୁଛି, ଯେଉଁ ଦୁଇଟା ଆମ ଦେଶରେ ନାହିଁ, ବାକି ତକ ଆଉ ଯେଉଁଗୁଡ଼ା କାମ କରୁଛି ସେ କାମ କିଛି କରୁନାହିଁ ଓମିକ୍ରନ୍ ହିସାବରେ। So we don't know, to be very honest, Digambar ବି କହିଲେ ସେ କଥା, we don't know what, ମାନେ କେତେ ଦୂର ଆପଣଙ୍କୁ ଭ୍ୟାକ୍ସିନ୍ ସଂପୃକ୍ତ ହେବ। ତେଣୁ ଲହରୀ ଆସିବ, ସେଇ ବିଷୟରେ ଆପଣଙ୍କୁ ମୁଁ ଆଗରୁ କହିଦେଉଛି, ବହୁତ ଆଫ୍ରିକା ଦେଶରେ ଆସି ସାରିଛି ଓମିକ୍ରନ୍, ସାଉଥ ଆଫ୍ରିକାରୁ, ଆମ ଦେଶରୁ ବାହାରିନି, ଆସି ସାରିଛି। କିନ୍ତୁ ଯେହେତୁ ପ୍ରକୋପ ନାହିଁ, କାହିଁକି ନା ଟୀକା ଦିଆ ସରିଥିଲା, ତେଣୁ ତାଙ୍କର ଯଦିଓ ନମ୍ବର ବଢ଼ିଲା, ଏତେ ଜୋରରେ ଆକ୍ରାନ୍ତ। ତେଣୁ ଆସିବ ନା ଆସିବର ଆଉ ସେ ପ୍ରଶ୍ନର ଆଉ କୌଣସି ବାଟ ନାହିଁ, ଆସିବ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେକୌଣସି ସଂକ୍ରମିତ ରୋଗ, ସେ ସ୍ପାନିଶ ଫ୍ଲୁ ଆପଣମାନେ ପଢ଼ିଥିବେ, 100 ବର୍ଷ ତଳର ସ୍ପାନିଶ ଫ୍ଲୁ, ସେତେବେଳେ ଆମେ ନ୍ୟୁଜ୍ ପେପରରେ ଦେଖିଲୁ ଯେ ଭାରତରୁ ସବୁଠୁ ବେଶୀ ଲୋକ ମରିଯାଇଥିଲେ। ସେତେବେଳେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନଥିଲା। ସେ ବର୍ତ୍ତମାନ ଆମ ଦେଶରେ ଭ୍ୟାକ୍ସିନ୍ ବାହାରିଛି, କିନ୍ତୁ ଆମର ଯେଉଁ ଭ୍ୟାକ୍ସିନ୍ ଆମେ ବାହାର କରୁଛୁ ସେଇଟା ଆମ ପାଇଁ କାମ କରୁନାହିଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ବୁଷ୍ଟର ଦେଇକରି ପୁଣି ଆଉଥରେ ବଢ଼ିବୁ। କାହିଁକି ଚିନ୍ତା କରୁଛୁ ନା ଲହରୀ ନିଶ୍ଚିତ ଆସିବ। ଆମେ ଏତେ ବେକୁଫ ନୁହଁ ଯେ ଗୋଟେ ପଇସା ଖର୍ଚ୍ଚ କରି ପୁଣି ବୁଷ୍ଟର ଦେବୁ ଖାଲି ଚୁଛାକୁ ନା। ତ ଆମେ ଜାଣିଛୁ ଏ ଲହରୀ ଆସିବ, ଆମକୁ ନିଜକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ତେଣୁ ଲହରୀ ଆସିବ ନ ଆସିବର ଦ୍ୱନ୍ଦ୍ୱ ଆଉ ଆପଣଙ୍କ ମନରେ ରହିବା ଉଚିତ ନୁହଁ।
ଯେ ନିଶ୍ଚୟ ଆସିବ।
ଆସି ସାରିଛି, ଭାରତରେ ହେଇନାହିଁ। କାରଣ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ପାଠ ପଢ଼ିଥିବେ, ଜାଣିଥିବେ, ଡାକ୍ତର ଯେଉଁମାନେ ସେମାନେ ଜାଣିଛନ୍ତି, it's a difference between a pandemic and an endemic. At a situation will come will it is become an endemic. ମାନେ ଆପଣ ଯେମିତି ଫ୍ଲୁ ଟୀକା ନେଉଛନ୍ତି, ଆପଣ ନେଇଛନ୍ତି ଫ୍ଲୁ ଟୀକା? ମୁଁ ଜାଣିନି। ଏ ପ୍ରଶ୍ନ ତ ଏ ଷ୍ଟେଜ୍ରେ ଆପଣଙ୍କୁ ପଚାରି ପାରିବିନି, କାରଣ ଆପଣଙ୍କ ପାଖରେ ମାଇକ୍, ମୋତେ ଆପଣ ପଚାରି ପାରିବେ ଯେ ସେଇ ଯେଉଁ ଫ୍ଲୁ ଟୀକା ଆମେ ନେଉଛୁ, କାହିଁ ନେଉଛୁ? So that is what is the protection is. ଆପଣଙ୍କୁ ଟୀକା ନେବାକୁ ପଡ଼ିବ, ନିଜର ଇମ୍ୟୁନିଟି ବଢ଼େଇବାକୁ ପଡ଼ିବ, କିନ୍ତୁ ହେବ, ଭାବନ୍ତୁ ନାହିଁ ହେବ ନାହିଁ ବୋଲି, ଜୋରରେ ନ ହେଇପାରେ। ଆଉ ଗୋଟେ କଥା ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, ଯେହେତୁ ଆମେ ଓମିକ୍ରନ୍ଟା ଜାଣିଛେ B.1.1529, ଏପରି ଆଉ ଗୋଟେ ବି ନମ୍ବର ଆସିବ ଓମିକ୍ରନ୍ ପରେ, ଆଉ ଗୋଟେ ବି ଡେଭଲପମେଣ୍ଟ ହେଇପାରେ। We କାଣ୍ଟ ସେ that ଡେଫିନେଟିଭଲି ଆସିବ ବୋଲି ମୁଁ କହୁନି, ଆସିପାରେ। ସେଇଟା ଯଦି ସେ ଯୋଡ଼ିଏ ଯେଉଁ ଟୀକା ବାହାରିଛି ଆମେରିକାରେ, ମଡର୍ଣ୍ଣା ଆଉ ଫାଇଜର, ତାକୁ ବି କାମ ନ କଲେ ତାହେଲେ ଆହୁରି ଜୋରରେ ହେବ। ତ ହେବାର କ'ଣ ଅଛି? ଆପଣମାନେ କେବେ ବି ଚିନ୍ତା କରିଥିଲେ 2019 ନଭେମ୍ବର ମାସରେ ଯେତେବେଳେ ନଭେମ୍ବରରେ ଆଇଲା, ଆପଣମାନେ ସବୁ ପେପରରେ ପଢ଼ିଥିଲେ, ଆରେ ହେ, ଭାରତରେ କ'ଣ ହେବ, ଆମ ପୁରା ଗରମ ଦେଶ, ସେ ଥଣ୍ଡା ଦେଶ ଚାଇନିଜ୍ ବାଲାଙ୍କର ହେଲା ନା, ସେ କ'ଣ ଆମର ହେବ ନା? ଆମର ସବୁଠୁ ଭଲ ହେଲା। କେବଳ ହେଲା ନାହିଁ, ଆମେ ହିଁ ଡେଲ୍ଟା ଭାଇରସର ଭ୍ୟାରିଏଣ୍ଟ ଆରମ୍ଭ ଏଇ ଦେଶରୁ ଆରମ୍ଭ ହୋଇଛି। So it can come, it will definitely.
Doctor Mishra, A sero survey report କହୁଛି ବହୁ ଲୋକଙ୍କୁ କରୋନା ହେଇଗଲାଣି, ଗୋଟେ ହର୍ଡ ଇମ୍ୟୁନିଟି ଆସିଗଲାଣି। ତ ତାର କିଛି ଇମ୍ପାକ୍ଟ ରହିବନି ତୃତୀୟ ଲହର ଉପରେ?
ନିଶ୍ଚିତ ରହିବ। ସେଇ କଥା ଆପଣଙ୍କୁ 5 ମିନିଟ୍ ଆଗରୁ ମୁଁ କହିଛି। ସେଇ ହର୍ଡ ଇମ୍ୟୁନିଟି ଯେଉଁ ଜିନିଷଟା କେତେ ପରସେଣ୍ଟ ଲୋକଙ୍କର ଆଫେକ୍ଟ ହେବ? 65% ଅଫ୍ the population ଯଦି ରୋଗାକ୍ରାନ୍ତ ହେଇଥିବେ କୌଣସି ସମୟରେ, ସେଇମାନଙ୍କ ପାଖରେ ଆପଣଙ୍କର ହର୍ଡ କମ୍ୟୁନିଟିର ଆପଣ ଭାବିବେ ହେଇଛି ବୋଲି। In a population of 1.34 billion, how do you think it will achieve? How do you think? ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, ଖାଲି ଗୋଟେ ଆପଣଙ୍କୁ ରୋଗଟା ହେଇଗଲା ଚାଲିଗଲା ନା, it should be severely affecting you to increase your herd immunity. ସେଇ ହର୍ଡ ଇମ୍ୟୁନିଟିର ମାନେ ହେଉଛି ଯେଉଁ ଟି ଲିମ୍ଫୋସାଇଟ୍ ଯାହା କଥା କହୁଥିଲି, ସେଟା ଭ୍ୟାକ୍ସିନ୍ରୁ ଆସିବ ନାହିଁ।